ଡାନ୍ସର, କିନ୍ତୁ ଫୁଲ ପ୍ରତି ବହୁତ ଆଗ୍ରହ ଥାଏ। ଫୁଲକୁ ଦେଖିଲେ ମୋତେ ବହୁତ ଭଲ ଲାଗେ। ଫୁଲ ଗଛରେ ଥିଲେ ବେଶୀ ଭଲ ଲାଗେ ତୋଳିବା ଅପେକ୍ଷା। କିନ୍ତୁ ଯେତେବେଳେ ଆମକୁ ଫୁଲ କେତେବେଳେ ଉପହାର ସ୍ୱରୂପ ମିଳିଥାଏ, ସେତେବେଳେ ଇଚ୍ଛା ହୁଏ ତାକୁ ବହୁତ ଭାବରେ ଅନ୍ୟ ଭାବରେ ସଜେଇକି ରଖିବି, ନହେଲେ ତାକୁ 2-4 ଦିନ ଲେଖା ଭଲକି ଜୀବିତ ରଖିବି। ସେଇ ଇଚ୍ଛା ସବୁବେଳେ ଥାଏ। ଫୁଲ ପ୍ରତି ଯେଉଁ ଆଗ୍ରହ ଥିଲା, ତାକୁ ଗୋଟେ ଅନ୍ୟ ଭିନ୍ନ ରୂପ ଆଉ ରଙ୍ଗ ବି ବେଳେବେଳେ ଦେବାକୁ ଇଚ୍ଛା ହୁଏ। ସେଇ ଯେଉଁ ଇଚ୍ଛାଟା ମୁଁ ସବୁବେଳେ ତାକୁ ବାହାର କରେ। ଯେତେବେଳେ ଆମର ଆନୁଆଲ୍ ଫଙ୍କସନ୍ ହେରିକା ହୁଏ, ସେତେବେଳେ ମୁଁ ତାକୁ ଗୋଟେ ସଜେଇ ଦିଏ। ସବୁବେଳେ ସମସ୍ତେ ଜାଣିଲେ ଯେ ଇଏ ଗୋଟେ ସଜାଉଛି, ତେଣୁ ସେ ଦାୟିତ୍ୱଟା ବି ମୋତେ ଦିଆହେଇଯାଉଥିଲା। ସେଇ ଯେଉଁ ଦାୟିତ୍ୱ ଦିଆଯାଉଥିଲା, ସେଇଟା ପାଖାପାଖି 15 ବର୍ଷ ହେଲା ମୁଁ କରିଆସୁଛି, 10-15 ବର୍ଷ ହେଲା କରିଆସୁଛି। ଧୀରେ ଧୀରେ ଅନ୍ୟମାନେ ବି ଜାଣିଲେ ଯେ ମୁଁ ଟିକେ ଭଲ ପକାଉଛି। ମୁଁ ନିଜେ ବି ଭାବିନଥିଲି ଭଲ ଖରାପ କିଛି ହୁଏନି, ମୁଁ ପକାଏ, ଗୋଟେ ନିଶା ଥାଏ। ତାପରେ ସେ ଅନ୍ୟର ସ୍କୁଲର ଆନୁଆଲ୍ ଫଙ୍କସନ୍ ଏମିତି ଜାଣନ୍ତି, ଡାକନ୍ତି ମୋତେ ପକାଇବା ପାଇଁ। ମୁଁ ବି ଯାଇ ଖୁସି ମନେ ପଡ଼େ, ଆଜି ଏଇଟା କଲି, କାଲି ଆଉ ଗୋଟେ ନୂଆ ଗୋଟେ କ'ଣ କରିବି, କାଲି ଆଉ ଗୋଟେ କ'ଣ, କିଛି ରିପିଟ୍ ହେବନି ଯେମିତିଆ। ସବୁବେଳେ ଏମିତି ମୋର ମାନେ ଏଇଟା ମୁଣ୍ଡରେ ଥାଏ। ଧୀରେ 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 ଦେଖିଲି ଯେ ଲୋକଙ୍କର ଇଚ୍ଛାଟା ଆଉ ଲୋକଙ୍କର ଭଲ ପାଇବା, ମାନେ ଫୁଲର ଯେଉଁ ରଙ୍ଗ ସ୍ୱରୂପ ଯାହା ବି ଅଛି, ସେଇଟା ପ୍ରତି ଭଲ ପାଇବା ବଢ଼ିଯାଉଛି। ଲୋକ ବହୁତ ଖୁସି ହେଉଛନ୍ତି, ଦେଖୁଛି ଫୁଲରେ ଗୋଟେ ଚିତା ହେଇଛି ଆଉ ଏଇଟା ସୁନ୍ଦର ଭାବରେ ହେଉଛି। ସେଥିପାଇଁ ରବୀନ୍ଦ୍ର ମଣ୍ଡପ ସାମ୍ନାରେ ଗହଳି ବଢ଼ି ବଢ଼ି ଚାଲିଲା। ମନଟା ବି ଖୁସି ଲାଗେ, ହଁ, ଯାହା ହଉ ଲୋକଙ୍କୁ ଏତେ ଭଲ ଲାଗୁଛି। ମୁଁ ତ ଭାବିନଥିଲି ଏଇଟା ଭଲ ହେଉଛି କି ଖରାପ ହେଉଛି। ସମସ୍ତେ ମୋତେ ଯେତେବେଳେ କହିଲେ ଏତେ ଭଲ ହେଉଛି, ମୋତେ ବି ବହୁତ ଖୁସି ଲାଗିଲା। ମୋର ଆହୁରି କରିବାକୁ ଇଚ୍ଛାଟା ବଢ଼ି ବଢ଼ି ଗଲା। ଯେତେବେଳେ ଏତେ ବଢ଼ିଲା, ମୁଁ ଚାହିଁଲି ଯେ ହଉ, ଯଦି ଏତେ ଲୋକଙ୍କୁ ଭଲ ଲାଗୁଛି, ତାହେଲେ ସେ ସମ୍ପୂର୍ଣ୍ଣ ଲୋକମାନଙ୍କ ପାଇଁ ଗୋଟେ ଶୋ କରାଯାଉ। ତାହେଲେ ଲୋକମାନେ ମନ ପୂରେଇକି ଆସିକି 2 ଦିନ ଯାକ ଦେଖିବେ, ଯେଉଁଟାକି ଆମେ ଲଳିତ କଳା ଏକାଡେମୀ ଶ୍ରୀୟା ଟକିଜ୍ ପାଖରେ କରୁଛୁ 2 ଦିନ ଧରିକି, ଶନିବାର ରବିବାର, 30 ଜୁନ ଆଉ 1 ଜୁଲାଇ, 4:30ରୁ 7:30। ତାହେଲେ ସବୁ ଲୋକମାନେ ଆସିକି, ଫ୍ରି ଏଣ୍ଟ୍ରି, ସମସ୍ତେ ଆସିକି ଦେଖିକି ଯାଇପାରିବେ।
ଆଉ ତା ଟାଇମ୍ଟା ଏଗେନ୍ କହିନ୍ତୁ।
ଟାଇମ୍ଟା ହେଲା 4:30 to 7:30, Saturday, Sunday, 30 June, 1 July.